Hello friends, welcome to my channel Nilima's Multi Vlog. କାଲି କ୍ଷୀର ବସଉ ବସଉ ମୋ କ୍ଷୀରଟା ଛିଡ଼ିଗଲା। ଯେ ଛିଡ଼ିଗଲା, ମୁଁ ଭାବିଲି କ୍ଷୀରରେ କ'ଣ କରିବି? ସେ ଛିଡ଼ା କ୍ଷୀରରେ ଛେନା ହେଇଗଲା ସେଇଟା ଛିଡ଼ିକି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ବୋଉ କ'ଣ କରୁଥିଲା ନା, ଯେତେବେଳେ କ୍ଷୀର ଛିଡ଼ିଯାଏ ତାକୁ ଛେନା ପୋଡ଼ ତିଆରି କରିଦିଏ। ଆମେ ସେତେବେଳେ ଘରେ ସମସ୍ତେ ଛେନା ପୋଡ଼ ଖାଉ। ତ ମୁଁ ସେଇଟା ହିଁ ଆଜି ସେଇ ଜିନିଷ ଟ୍ରିକ୍ଟା ୟୁଜ୍ କରିଛି। ତ ଯେମିତି ମୋ ବୋଉ ଛେନାପୋଡ଼ ତିଆରି କରୁଥିଲା, ମୁଁ ଆଜି ସେମିତି ଛେନାପୋଡ଼ ତିଆରି କରିଛି ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଏଇଟା ଦେଖନ୍ତୁ, ବହୁତ ସହଜରେ ଆପଣ ବି ଛେନାପୋଡ଼ ତିଆରି କରିପାରିବେ ଘରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଏଇଟା ପୋଡ଼ଟା ତିଆରି ହେଇଯିବ। ଦେଖନ୍ତୁ, ପ୍ରଥମେ ମୋର ଯେଉଁ ଛିଡ଼ା କ୍ଷୀରଟା, ମୁଁ ଏଠି ଛେନା ତାକୁ ଭଲକି ଛାଣି ନେଇଛି। ଛେନାଟାକୁ ଏବେ ନେଇ ନେଇଛି। ଏଇଟା 1 ଲିଟର କ୍ଷୀର ଥିଲା, ତ ଏତିକି ଛେନା ଏଥିରେ ବାହାରିଛି। ଛେନାରୁ ତାର ପାଣିଟା ଆମେ ଭଲ କରି ଅଲଗା କରିନେବା। ଏ ଦେଖନ୍ତୁ, ଶୁଖିଲା ଛେନା ଏବେ ହାତରେ ଭଲ କରି ଭାଙ୍ଗି ନେଇଛି। ଏବେ ଏଥିରେ 1 କପ୍ ଚିନି ଆଡ଼୍ କରିଛି। ଛେନା ଏଠି ମୋର 1.5 କପ୍ ଭଳିଆ ହେବ, ସେଥିରେ ମୁଁ 1 କପ୍ ଚିନି ଆଡ଼୍ କରିଛି। ଆଉ ଏଇଠି ଏଇ ଚାମଚରେ, ଛୋଟ ଚାମଚରେ 2 ଚାମଚ ସୁଜି ଏଥିରେ ମୁଁ ଆଡ଼୍ କରିଛି। ତାପରେ ତିନି ଚାରିଟି ଗୁଜୁରାତି ଏଠି ଛେଚି ନେଇଛି। ଚାରିଟି ଗୁଜୁରାତି ଏଠି ଭଲ କରି ଛେଚିକି ଏ ଗୁଣ୍ଡ ଟିକେ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଏଇଟା ବି ଆଡ଼୍ କରିନେଲି। ଏଥିରେ ଆଉ କୌଣସି ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିବା ନାହିଁ। ଏତିକି ଇନଗ୍ରିଡ଼ିଏଣ୍ଟସରେ ଏଇ ଛେନାପୋଡ଼ ତିଆରି ହେଇଯିବ। ଆକୁ ଏବେ ହାତରେ ଭଲ କରି ଚକଟି ନେବା। ଦେଖନ୍ତୁ, ଏପରି ଭାବରେ ଯେମିତି ସୁଜି, ଚିନି ଆଉ ଛେନା ସବୁ ମିଶିଯିବ। ଛେନା ବହୁତ ସଫ୍ଟ ଥାଏ, ସେଥିପାଇଁ ଏଇଟା ମିଶିଯାଏ। ଦେଖନ୍ତୁ, ଏଠି ଭଲ କରି ମୋର ମିଶିଗଲାଣି। ଆକୁ ଏବେ ଅଧଘଣ୍ଟା ଆମେ ଢାଙ୍କିକି ରେଷ୍ଟରେ ଛାଡ଼ି ନେବା। ଏଇଟା ରେଷ୍ଟରେ ଛାଡ଼ିଲେ ଏଇଟା ମେଲ୍ଟ କରିଯିବ, ସୁଜିଟା ବି ଫୁଲିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ କୁକର୍ ନେଇଯାଇଛି। କୁକର୍ ଦେହରେ ମୁଁ ଏଇ ଛେନାପୋଡ଼ଟି ତିଆରି କରିବି। ଏମିତି ଖୋଲା ମୁହଁ ବାଲା କୁକର୍ ନେଲେ ଭଲସେ ଛେନାପୋଡ଼ଟି ବାହାରି ଆସିବ। ଏଠି କଦଳୀ ପତ୍ର ମୁଁ ହାଲକା ଟିକେ ଗ୍ୟାସ୍ରେ ଦେଖେଇ ନେଇଛି, ଯେଉଁଟାକି ଟିକେ ସଫ୍ଟ ହେଇଯାଇଛି। ଏଠି କଦଳୀ ପତ୍ର ଆ ଦେହରେ ଭଲ କରି ସେଟ୍ କରିନେବା। ଦେଖନ୍ତୁ, ଏପରି ଭାବରେ ତା ଚାରିପଟେ ଦୁଇ ତିନି ଖଣ୍ଡ କଦଳୀ ପତ୍ର ମୁଁ ଏଠି ଦେଇ ନେଇଛି। ଏବେ ଛେନା ଦେହରେ ଅଳ୍ପ କାଜୁ, ଖିସମିସ୍ ମୁଁ ଏଠି କାଟିକି ପକାଇ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ପକାଇ ନେଇକି ଆମେ ଏମିତି ଗୋଳେଇ ନେବା, ତାକୁ ମିଶାଇ ନେବା। ନାଇଁ ତ ଆପଣ ଉପରେ ତଳେ କାଜୁ ଖିସମିସ୍ ବି ଦେଇପାରିବେ। ମୁଁ ଏଠି ତା ଦେହରେ ପକାଇକି ତାକୁ ମେଲ୍ଟ ଗୋଳେଇ ନେଇଛି। ଛେନା ବି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଯେଉଁ କଦଳୀ ପତ୍ର ଦେଇ ତା କୁକର୍ର ତଳଟାକୁ ପୁରା ସେଟ୍ କରିନେବା। ତା ଉପରେ ଏଠି ଛେନାକୁ ସବୁ ଦେଇ ତାକୁ ଭଲ କରି ହାତରେ ଥାପି ନେବା। କୁକର୍ର ହୁଇସିଲ୍ କାଢ଼ି ନେବା ଓ ତା'ର ଗ୍ୟାସ୍କେଟ୍ ଦୁଇଟା ଯାକ କାଢ଼ି ନେବା। ଖାଲି ଉପର ଢାଙ୍କଣା ଭଳି କୁକର୍ଟି ଦେଇ ନେବା। ଦେଖନ୍ତୁ, ଆଉ ଗ୍ୟାସ୍ ଫ୍ଲେମ୍କୁ, ଗ୍ୟାସ୍ରେ ଏଇଟା ବସେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବା। ପୁରା ସିମ୍ରେ ଏଇଟା ଛେନାପୋଡ଼ଟା ହେଲେ ଏଇଟା ଠିକ୍ ହେବ, ନାଇଁ ତ ପୋଡ଼ିଯିବ ଆମର ଛେନାପୋଡ଼। ସିମ୍ରେ ଆମେ ଏଇଟା ଅଧଘଣ୍ଟା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଅଧଘଣ୍ଟା ହେଇସାରିଲାଣି। ଏବେ ମୁଁ ଏଇଟା ଥଣ୍ଡା କରିନେଇଛି। ଏଇଠି ଦେଖନ୍ତୁ, ଯେମିତି ଏଇଟା ବାହାରି ଆସିବ। ଏମିତି ପ୍ଲେନ୍ କୁକର୍ରେ ତିଆରି କଲେ ଏଇଟା ବାହାରି ଆସିବ, ନାଇଁ ତ ମୁହଁ ବନ୍ଦ ବାଲା କୁକର୍ରେ କଲେ ଆପଣ ଏଇଟା କାଟିକି ବାହାର କରିବେ। ଏଇଠି ଦେଖନ୍ତୁ, ମୋର ପୁରା ବାହାରି ଯାଇଛି। ଏଇଟା ଥଣ୍ଡା ହେଇଗଲେ ପତ୍ରଟା ଛାଡ଼ିବ, ନହେଲେ ପତ୍ରଟା ଛାଡ଼ିବନି। ଏଇଠି ଦେଖନ୍ତୁ, ମୋର ଥଣ୍ଡା ହେଇ ଆସିଲାଣି। ଏବେ ଆମେ ୟାକୁ ପଲଟେଇ ନେବା ଓ ଆର ଉପର ତଳ ପଟୁ ପତ୍ର ସବୁ କାଢ଼ି ନେବା। ଏମିତି ଦେଖନ୍ତୁ, ସବୁ ଏମିତି ପତ୍ର କାଢ଼ି ନେବା। ଦୁଇ ତିନି ଲେୟାର ମୁଁ ପତ୍ର ଦେଇଥିଲି। ଏଇଠି ଦେଖନ୍ତୁ, ସବୁ ପତ୍ର ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ମୋର ଛେନାପୋଡ଼ ଏଠି ଥଣ୍ଡା ହୋଇଯାଇଛି ଆଉ ରେଡ଼ି ବି ହୋଇଯାଇଛି। ଏବେ ୟାକୁ ପିସ୍ ପିସ୍ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ବହୁତ ସଫ୍ଟ ଏଇଟା ହେଇଥାଏ, ତ ଆପଣ ଧୀରେ ସେଇଟା କାଟିବେ, ନାଇଁ ତ ଏଇଟା ଭାଙ୍ଗିଯିବ। ଛେନାପୋଡ଼ଟା ବହୁତ ସଫ୍ଟ ହୋଇଥାଏ। ଆପଣ ଚାହିଁଲେ ଆ ଉପରେ ଚିନି ଶିରା ବି ଦେଇପାରିବେ, ଯେଉଁଟାକି ଦୋକାନମାନଙ୍କରେ ଦିଅନ୍ତି। ମୁଁ ଏଠି ସେସବୁ ୟୁଜ୍ କରିନି। ମୁଁ ଏଠି ପ୍ଲେନ୍ ଆଉ ବହୁତ ସିମ୍ପଲ୍ ଉପାୟରେ ଛେନାପୋଡ଼ ତିଆରି କରିଛି। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ଛେନାପୋଡ଼, ହାତରେ ଧରି ବି ହେଉନି। ତା ପଛପଟ ହାଲକା ହାଲକା ପୋଡ଼ି ହେଇ ଆସିଛି ଆଉ ଉପର ପଟ କଲର୍ ବ୍ରାଉନ୍ କଲର୍ ହେଇ ଆସିଛି। ଦେଖନ୍ତୁ, ଆପଣମାନଙ୍କର ଘରେ ଯେତେବେଳେ କ୍ଷୀର ଛିଡ଼ି ଯାଉଥିବ ହାଲକା, ତ ଆପଣ ସେଇଟା ଭଲ କରି ଛିଡ଼େଇ ସେଇଟା ଛେନା ତିଆରି କରିନେବେ ଓ ଛେନାରେ ଆପଣମାନେ ଏହିପରି ଛେନାପୋଡ଼ ରେସିପି ତିଆରି କରିକି ଖାଇପାରିବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ଆପଣ ଏଇଟା ରେଡ଼ି କରିପାରିବେ ସୁଇଟ୍ସ, ଆଉ ବହୁତ ଟେଷ୍ଟି ବି ଏଇଟା ଲାଗିବ। ମୋ ରେସିପିଟି ଆପଣମାନେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।